Welcome to Cine TV Odisha. Please subscribe my channel and click the bell icon.
ଏମିତି ଏକ ଗାଁ ଯେଉଁଠି ପ୍ରତିବର୍ଷ 30 ଲକ୍ଷ ବିଷାକ୍ତ ସାପ ଚାଷ କରାଯାଏ। ଯେଭଳି ଆମ ଦେଶରେ ଚିକେନ୍ ଓ ଅଣ୍ଡା ପାଇଁ କୁକୁଡ଼ା ପାଳନ କରାଯାଏ, ସେହିଭଳି ଚୀନରେ ଏକ ଗାଁ ଅଛି ଯାହାର ନାମ ଜିସିକିଆଓ। ଏଠାରେ ସାପ ଚାଷ କରାଯାଏ। ଏକ ଅନୁମାନ ମୁତାବିକ ଏହି ଗାଁରେ ପ୍ରତିବର୍ଷ 30 ଲକ୍ଷ ସାପ ଜନ୍ମ ନିଅନ୍ତି, ଯାହାକି ଏହି ଗାଁର ଜନସଂଖ୍ୟା 1000। ଅର୍ଥାତ୍ ଏହି ଗାଁରେ ପ୍ରତ୍ୟେକ ବ୍ୟକ୍ତି ପ୍ରତିବର୍ଷ 3000 ସାପ ଚାଷ କରନ୍ତି। ଅଜଗର, କୋବ୍ରା ଏବଂ ଭାଇପର ଭଳି କ୍ଷତିକାରକ ଏବଂ ବିଷାକ୍ତ ସାପ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସ୍ଥାନୀୟ ଲୋକଙ୍କୁ ଯେଉଁ ସାପଠାରୁ ଅଧିକ ଡର ଲାଗେ ତାହା ହେଉଛି ଫାଇଭ୍ ଷ୍ଟେପ୍ ସ୍ନେକ୍। ଏହି ସାପ କାମୁଡ଼ିବା ପରେ ଆପଣଙ୍କର ମୃତ୍ୟୁ ପାଖାପାଖି 5 କଦମ ଚାଲିବା ଭିତରେ ହୋଇଯାଏ। ସେଇଥିପାଇଁ ଏହାର ନାମକରଣ ଏମିତି ରଖାଯାଇଛି। ଏଠି ସାପର ଚାଷ ତାଙ୍କର ମାଂସ ଓ ଶରୀରର ଅନ୍ୟ ଅଙ୍ଗ ପାଇଁ କରାଯାଏ। ସାପ ମାଂସକୁ ଚୀନରେ ସଉକର ସହିତ ଖାଆନ୍ତି। ଏହା ସହିତ ଏମାନଙ୍କ ଶରୀରର ଅଙ୍ଗର ଉପଯୋଗ ଚାଇନା ଔଷଧ ଉଦ୍ୟୋଗରେ ବ୍ୟବହାର ହୁଏ। ଏହି ଗାଁରେ ପାଖାପାଖି 100ଟି ସାପ ପାଳନ କେନ୍ଦ୍ର ଅଛି, ଯେଉଁଠି ଆପଣ କାଠ ଓ କାଚ ବକ୍ସ ଭିତରେ ଏହି ସାପକୁ ଦେଖିପାରିବେ। ଏମାନଙ୍କ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପ୍ଲାଷ୍ଟିକ୍ ଥଳିରେ ପଠାଯାଏ। ଏହି ଦେଶରେ କୁହାଯାଏ କି ସାପ ମାଂସରେ ତିଆରି ସୁପ୍ ଇମ୍ୟୁନ୍ ସିଷ୍ଟମ୍ ପାଇଁ ବହୁତ ଲାଭଦାୟକ। ଚୀନରେ ସାପର ଲାଞ୍ଜକୁ ଭୋଜନ ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଏ ଏବଂ ସାପ ମୁଣ୍ଡକୁ ଶୁଖାଇ ଔଷଧ ପାଇଁ ବ୍ୟବହାର କରାଯାଏ।
Thanks for watching Cine TV Odisha.